ମମି ତାଙ୍କର ଆଜି ଏଠି ଠାକୁର ପୂଜା ଦାୟିତ୍ୱ ନେଇଯାଇଛନ୍ତି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ସକାଳଟା ପୁରା ସୁନ୍ଦର ପାଗ ଦେଇଛି ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ କେମିତି ସୁନ୍ଦର ପାଗ ଦେଇଛି ଆଜି, ଚାରିଆଡ଼େ ପୁରା ସୂର୍ଯ୍ୟଙ୍କ କିରଣ ପଡ଼ିଛି। ତ ଆଜିର ସକାଳ ଟିକେ ଅତି ସୁନ୍ଦର, ଖରା ପାଗ ଦେଇଛି, ବର୍ଷା ନାହିଁ। ତ ସମସ୍ତଙ୍କର କାମ ଆଜି ଟିକେ ଭଲ ହେବ, କାରଣ ଡ୍ରେସ୍ ପଟା ତ ଖାସ୍ କରି ମୋର ହିଁ ଡ୍ରେସ୍ ପଟା ବହୁତ ସାରା ଗଦା ହେଇକି ପଡ଼ିଛି। କାରଣ ଏକରେ ତ ବର୍ଷା ଲାଗି ରହୁଥିଲା, ଦୁଇରେ ମୁଁ ସ୍କୁଲ ଯାଉଥିଲି, କୌଣସି ଟାଇମ୍ ମୋତେ ହେଉନଥିଲା। କିନ୍ତୁ ଆଜି ଯେହେତୁ ସ୍କୁଲ ଛୁଟି ଅଛି ଆଉ ଏଥିରେ ପାଗ ବି ଭଲ ଦେଇଛି, ଆଜି ମୁଁ ସବୁ ଯାକ ଡ୍ରେସ୍ ସଫା କରିବି। ଆଉ ହଁ ସାଙ୍ଗମାନେ, ମୋ ତରଫରୁ ସବୁ ଭାଇ ଭଉଣୀମାନଙ୍କୁ, ସରି, ଭାଇ ଭଉଣୀମାନଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କର ଭାଇମାନେ ଭଉଣୀମାନଙ୍କୁ ପ୍ରୋଟେକ୍ଟ ଦିଅନ୍ତୁ, ଏମିତି ହସ ଖୁସିରେ ରହନ୍ତୁ। କିନ୍ତୁ ଦୁଃଖର କଥା ଯେ ମୋର କେହି ଭାଇ ନାହାନ୍ତି। ହଉ, କିଛି କଥା ନାହିଁ, ମନ ଦୁଃଖ କଲେ କ'ଣ ହେବ? ଯେହେତୁ ଆମେ ବଡ଼ ହେଇଗଲୁଣୁ, ତ ମୁଣ୍ଡରେ ବୁଦ୍ଧି ହେଇଗଲାଣି। ଛୋଟବେଳେ ଯେତେବେଳେ ଥିଲୁ ବହୁତ କାନ୍ଦୁ, ଏଇ ରାକ୍ଷୀ ପୂର୍ଣ୍ଣିମା ଆସିଲା ମାନେ ଆମକୁ ବହୁତ ଦୁଃଖ ଲାଗେ। କିନ୍ତୁ ଏବେ ବଡ଼ ହେଇଗଲୁଣୁ, ମୁଣ୍ଡରେ ବୁଦ୍ଧି ହେଇଗଲାଣି, ଆଉ ଏତେ ଦୁଃଖ ଲାଗୁନି। କିନ୍ତୁ ଗୋଟା କଥା ଯେ ଭାଇ ନଥିଲେ କ'ଣ ହେଲା, ଭଗବାନ ଅଛନ୍ତି ନା ଆମକୁ ପ୍ରୋଟେକ୍ଟ ଦେବା ପାଇଁ। ତ ସର୍ବପ୍ରଥମେ ଯେତେବେଳେ ମୁଁ ଛୋଟବେଳେ କାନ୍ଦେ, ଆମ ମମି ଆମକୁ ବୁଝେଇ ଦେଇଥିଲେ ଯେ ଗାଈମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅ, ନହେଲେ ଭଗବାନଙ୍କ ଫଟୋ ଉପରେ ରାକ୍ଷୀ ଚଢ଼େଇ ଦିଅ, ସିଏ ତୁମକୁ ପ୍ରୋଟେକ୍ଟ ଦେବେ। ତ ସେତେବେଳେ ଆମର ଗାଈ ଥିଲେ, ଆମେ ଗାଈ ଉପରେ, ଗାଈ ହାତରେ ନୁହଁ, ତାଙ୍କ ବେକରେ ରାକ୍ଷୀ ବାନ୍ଧି ଦେଉ ଆଉ ଭଗବାନଙ୍କ ଫଟୋ ଉପରେ ରାକ୍ଷୀ ଚଢ଼େଇ ଦେଉ। ଆଉ ଏବେ ତ ଆମର ଗାଈ ନାହାନ୍ତି, ଗାଈ ସବୁ ବିକା ହେଇଗଲେଣି। ତ ଏବେ ଅଛନ୍ତି ଭଗବାନ ଆମ ପାଖରେ କେବଳ। ତ ଭଗବାନଙ୍କ ଫଟୋରେ ଆମେ ରାକ୍ଷୀ ଚଢ଼ଉଛୁ ପ୍ରତିବର୍ଷ ଗାଧେଇ ପାଧେଇ। ତ ଆଜି ଯେହେତୁ ମୁଁ ଲେଟ୍ରେ ଉଠିଛି, ଏପର୍ଯ୍ୟନ୍ତ ଗାଧେଇନି। ଗାଧେଇ ପାଧେଇ ଠାକୁର ପୂଜା କରିବି, ଠାକୁରଙ୍କ ପାଖରେ ରାକ୍ଷୀ ଚଢ଼େଇବି। ଯଦି ହେଲା ମନ୍ଦିର ଯିବି ସମୟ ହେଲେ, ନହେଲେ ନାହିଁ। ତ ଇଚ୍ଛା ହେଉଛି ମୁଁ ଏବେ ବ୍ରସ୍ କରିବି। ଆଉ ହଁ, ଆମର ଭାଇ ନିଜର ନଥିଲେ, କିନ୍ତୁ ଗାଁରେ ଦୁଇଟା ଛୋଟ ଛୋଟ ଭାଇ ଅଛନ୍ତି, ଯିଏକି କାକିଙ୍କ ହିସାବରେ ହେବେ, ସିଏ ତାଙ୍କରି ପୁଅ। ତ ସେମାନେ ଆସନ୍ତି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ। ମୋ ସାନ ଭଉଣୀ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧେ, ଆଉ ଜଣେ ବଡ଼ ଭାଇ ଆସନ୍ତି, ଆମେ ଦୁଇ ଭଉଣୀ ମିଶିକି ରାକ୍ଷୀ ବାନ୍ଧୁ। ତାପରେ ଆଜି ତ ମାମୁଁ ଆସିବାରେ ଅଛନ୍ତି, ତ ଆସିବେ, ମମି ବି ଆଜି ରାକ୍ଷୀ ବାନ୍ଧିବେ। ବହୁତ ବର୍ଷ ପରେ ମମି ପଇସା ପଠାଇ ଦିଅନ୍ତି ରାକ୍ଷୀ। ମାମୁଁ ତ ବାହାରେ ରହୁଛନ୍ତି ନା, କିନ୍ତୁ ଏତେ ବର୍ଷ ପରେ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଦିନ ପରେ, ବହୁତ ବର୍ଷ ପରେ ମୁଁ ଦେଖିବି ମମି ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧିବେ। କହିଲା ବେଳକୁ ମୋ ଆଖିରୁ ଲୁହ ପଳିଯାଉଛି, କାରଣ ଭାଇ ଭଉଣୀର ସମ୍ପର୍କ ବହୁତ ଭଲ। ତ ଯେତେ ଭୁଲ ରାସ୍ତାରେ ଗଲେ ମଧ୍ୟ ଭାଇ ଭଉଣୀକୁ ପ୍ରୋଟେକ୍ଟ ଦେଇଥାଏ। ତ ଛାଡ଼, ମୋର ତ ଭାଇ, ଆମର ତ ଭାଇ ନାହିଁ, ପ୍ରଥମରୁ କହିଲି। ଆଉ ମୋର ଯେଉଁ ସାନ ଭଉଣୀ, ସିଏ ତ କେଉଁ ଭାଇଠାରୁ ବଳିଛି? ସିଏ ତ ମୋତେ ପୁରା ଏଇଟା କରନି, ସେଟା କରନି, ଏମିତି କରୁଛୁ, ସେମିତି କରୁଛୁ, ସବୁଥିରେ ମୋତେ କହୁଛି। ମୁଁ ବି ତାକୁ କହୁଛି, ସିଏ ବି ମୋତେ କହୁଛି। ଆମ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଲାଗିଲେ ମଧ୍ୟ ଆମେ ଦୁଇ ଜଣ ଦୁଇ ଜଣ ବହୁତ ଭଲ ପାଉ। ଆଉ ଦୁଇ ଭଉଣୀ ତ ବଡ଼ ବାହା ହେଇଯାଇଛନ୍ତି, ଆଉ ସେମାନେ ଆଉ କେମିତି କରିବେ? ତ ଏବେ ମୋ କଥା ସରିଲା, ସରିନି, ଭିଡ଼ିଓଟା କଣ୍ଟିନ୍ୟୁ ଚାଲିବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ କେମିତି ସବୁ ରାକ୍ଷୀ ପୂର୍ଣ୍ଣିମା ଆମେ ପାଳନ କଲୁ। ତ ଏବେ ଚାଲିଲି ମୁଁ ବ୍ରସ୍ କରିବା ପାଇଁ। ଆଉ
କ'ଣ ଖାଇଛୁ ପ୍ରାଚୀ? କ'ଣ ଖାଇଛୁ? Medical biscuit. Medical biscuit କ'ଣ? Medicare, Modi care, Modi care. Prachi ଆଜି ରାକ୍ଷୀ ବାନ୍ଧିବ। କାହା ହାତରେ ରାକ୍ଷୀ ବାନ୍ଧିବୁ ପ୍ରାଚୀ? ବେବିଙ୍କ ହାତରେ। ବେବି ବା ତୋର କାକା ହେବେ। ପ୍ରାଚୀ ତା କାକାଙ୍କୁ ବେବି ଡାକେ। ପ୍ରାଚୀ ଆଜି ତାର ସାଇ ଭାଇ ଆଉ ତାଙ୍କ ହାତରେ ରାକ୍ଷୀ ବାନ୍ଧିବ। ଆଉ
ବାନ୍ଧେ ନେ, ଫୋନ୍ ଆସିଛି। ଆଜି ଖରା ପାଗ ବୋଲି ମମି ତାଙ୍କ କାମଟା ଆଗେ କରି ପକାଇଛନ୍ତି, ଜାଳ ଆଗେ ଶୁଖେଇ ପକାଇଛନ୍ତି। ଜାଳ ନ ଶୁଖିଲା ଠାରୁ ଓଦା ହେଇଯାଉଛି, ଓଦା ହେଲା ଠାରୁ ଜାଳ ଆଉ ଚୁଲି ଜଳୁ ହିଁ ନାହିଁ ଠିକ୍ସେ। ତ ସିଏ ଆଗେ ଖରା ପାଗ ଦେଖିକି ଜାଳ ଶୁଖେଇ ଦେଇଛନ୍ତି। ମୁଁ ଚାଲିଲି। ଏଠି କେମିତି ସବୁ ମାଙ୍କଡ଼ ନା ଚଢ଼ି ଆସି ଗଦା କରିଦେଇଛନ୍ତି ପତ୍ର। ମୁଁ ଚାଲିଲି ମୋର ଦାନ୍ତ ଘଷିବା ପାଇଁ। ବହୁତ ଲେଟ୍ ହେଇଗଲାଣି। କେତେଟା ବାଜିଲାଣି? ଇରେ ବାପରେ, 9ଟା ବାଜିବ। ଯେଉଁ ପିଲା 7ଟାରେ ସବୁ କାମ ସାରିକି ଯାଏ, ଛୁଟି ଦିନ ଏତେ ଅଳସୁଆ ମୁଁ ହେଇଯାଉଛି। ଚାଲେ ମୁଁ ଦାନ୍ତ ଘଷି। ଦାନ୍ତ ଘଷିବା, ତାପରେ ଗାଧେଇବା, ବହୁତ କାମ ଅଛି। ଦେଖିଲାକୁ ମୁଁ ଅଳସୁଆ ବାଗିଆ ହେଉଛି। ଏତେ ଅଳସୁଆ ହେଲେ ଆଉ କ'ଣ ହେବ?
ଭଗବାନଙ୍କ ପାଖରେ ମମି ଫଟୋ ଉପରେ ରାକ୍ଷୀ ଦେଉଛନ୍ତି। ତ ସମସ୍ତ ଭାଇମାନଙ୍କୁ ଭଗବାନ ରକ୍ଷା କରିଥାନ୍ତୁ ସବୁବେଳେ।
ତ ଫାଇନାଲି ମୁଁ ଏବେ ଫ୍ରେଶ୍ ହେଇ ପଳେଇ ଯାଇଛି। ତା ସହିତ ଠାକୁର ପୂଜା କରିଦେଇଛି ଆଉ ପ୍ରଭୁଙ୍କ ଫଟୋରେ ମଧ୍ୟ ରାକ୍ଷୀ ଚଢ଼େଇ ଦେଇଛି। ମାମୁଁ ମଧ୍ୟ ପଳେଇ ଆସିଲେଣି ଆଉ ଛୋଟ ଭାଇ ସବୁ ପଳେଇ ଆସିଲେଣି। ରାକ୍ଷୀ ବନ୍ଧା କେମିତି ପାଳନ ହେଉଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣ ଦେଖିପାରିବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କଲ, ଚାଲ। Bye bye. Tata, bye bye, tata tata. ମାମୁଁଙ୍କର କ'ଣ କିଛି କାମ ଥିଲା, ତ ସେଥିପାଇଁ ସେ ଯାଇଛନ୍ତି କାମରେ, ତ ପୁଣି ଆସିବେ। ତ ଚକୋଲେଟ୍ ଝିଅକୁ ମିଳିଯାଇଛି, ଚକୋଲେଟ୍, ଆଇସ୍କ୍ରିମ୍। ମୋର ବି ଆଉ ଗୋଟେ ଆଇସ୍କ୍ରିମ୍ ରହିଯାଇଛି। ହଟ ପ୍ଲିଜ୍। ଆମର ରାକ୍ଷୀ ସ୍ପେସିଆଲ ଆଇସ୍କ୍ରିମ୍ ଆଉ ଚକୋଲେଟ୍। ଏ ସେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସୁ ଆସୁ କହିଲାଣି ମୁଁ ଖାଇବି।
ଖାଇବି।
ତ ମୋର ଥାଉ, ମୁଁ ପରେ ଖାଇବି। ନାଇଁ ନାଇଁ, ଏବେ ଖାଇଦେବି, ନହେଲେ ଇଏ ଖାଇଦେବ। ନାଇଁ, ମୁଁ ରଖିଥାଏ, ଜ୍ୟୋତି ଆସିବ ଖାଇବ। ନହେଲେ ଆ ଭିତରୁ ଗୋଟେ ତୋର, ଜ୍ୟୋତିର ଦେଇଦେବୁ। ମୁଁ ଆଇସ୍କ୍ରିମ୍ଟା ଖାଇଦେଉଛି, ହେଲା? ହୁଁ।
ସେ ମିଠା ଖାଉନି।
ହଁ ଲୋ, ସେ ଗୋଟେ ଛୋଟ ଛୁଆ, ତାକୁ ଡାଇବେଟିସ୍ ହେଇସାରିଲାଣି। ଚକୋଲେଟ୍। ଆମର ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶିଆଲ କ'ଣ ବନିଛି? ବାହାରେ ଦିଆହବ। ପିଠା ମୁଁ କରିଦେଇଛି ଆଉ ହେଇଛି ଭାତ। ହେଇଛି, ମମି କରିଛନ୍ତି ଡାଲମା। କୋବି ସୋୟାବିନ୍ ପଡ଼ିକି ହେଇଯାଇଛି ଆମର କୋବି ଛେଞ୍ଚଡ଼ା। ଏଗୁଡ଼ା ସବୁ ନେଇକି, ଆଉ ଖଟା ମମି କରୁଛନ୍ତି, ଆକୁ ସବୁ ନେଇକି ବାହାରେ ଦେଇଦେବା ବାଇଆକୁ। ଏଇଟା ଦିଅ ଖଟା ମଝି। ହଁ।
ରାକ୍ଷୀ ପୂର୍ଣ୍ଣିମାରେ ମୁଁ ପଳେଇ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ନ ଦେଖିଲେ ମନ ତ ଜମା ବି ଶାନ୍ତି ଲାଗିବ ନାହିଁ।
ତ ସମସ୍ତଙ୍କ ହାତରେ ରାକ୍ଷୀ ବନ୍ଧା ସରିଗଲା ଆଉ ଆପଣମାନେ ଦେଖିପାରିଥିବେ ମମିକୁ କ'ଣ ଉପହାର ମିଳିଲା। ତ ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସୁଥିବ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।